ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନେ ସବୁ ଯାଉଥିବେ ଓଷା ଫୋଷା କରିବାକୁ, ମାନେ ମନ୍ଦିରକୁ ଯାଉଥିବେ। ମୁଁ ବି ଆଜି ପୁରା ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି, ସେଠି ସଜି ପଳେଇ ଆଇଛି। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ ସବୁ ଭୋଗ ପାଇଁ ସବୁ ରେଡ଼ି କରିଛି। ଏଠି ଗୋଟେ କଟନ୍ ଲୁଗା ପିନ୍ଧିଦେଇଛି ଆଉ ପୂଜା କରିକି ତ ଆସିନି। ଚାଲନ୍ତୁ ଯିବା, ପୂଜା କରିବା। ଆଉ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କହିବେ। ଏଇଟା ଆଜି ହଜବେଣ୍ଡ ଦେଇଛନ୍ତି, ସୁନା ନୁହେଁ ମା, ସୁନା ବି ଦେଇ କିଣା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ କରିକି। ଏଠି ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଯାହା ତ ଦରକାର ସେସବୁ ନେଇଯାଇଛି। ଏଠି ଫୁଲ, ଆଉ ଏଠି ଲିଚି, ସେଉ, କଦଳୀ, ଶଙ୍ଖ ସିନ୍ଦୁର, ଆଇନା ପାନିଆ, ଆହୁରି କ'ଣ ତା ଦେହରେ ଗୁଆ ଫୁଆ କ'ଣ। ଆଉ ଇଏ ହେଉଛି ମୋର ଶାଢ଼ୀ, ଶାଢ଼ୀ ବି ପୂଜା ହେବ, ସେଇଟା ସବୁ ରେଡ଼ି। ଆଉ ଖାଲି ଧୂପକାଠି, ଦୀପ ସେଇ ମନ୍ଦିର ପାଖରୁ ଯିବ କିଣା ହେଇକି। ଏତିକି। ଆଉ ସବୁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ହଁ, ସରିବନି ନା? ତମର କେତେବେଳେ ସରୁନି? ମୁଁ ଗୋଟେ ଝିଅ ପିଲାଟେ ହେଇକି ସାରି ସାରିଲିଣି। ନାଇଁ ନାଇଁ, ଝିଅ ପିଲା ନୁହଁ, ସ୍ତ୍ରୀ ଲୋକ ହେଇକି। ତମର ତ କେତେବେଳେ ସରୁନି ଆଉ।
ହଁ, ହେଇଗଲା ରେଡି।
କେମିତି ଗଜରାଟା ଲାଗୁଛି? ଗଜରାଟା ଭଲ ଲାଗୁନି?
ହଉ, ଚାଲ।
କୋଉଦିନ ଟିକେ କହୁନାହାନ୍ତି, ଗୋଟେ ସାବିତ୍ରୀର ଗୋଟେ ଦିନଟା ଯେ କହୁନାହାନ୍ତି ଗୋଟେ ଭଲ ଦେଖାଯାଉଛି।
ଏ ଆସ।
ଚାଲ, ଏରେ ହଁ, ମୁଁ ନେଇଯିବି। ଚାଲନ୍ତୁ ଯିବା, ଆମେ ନେଇଛୁ ସବୁ ମନ୍ଦିର। ହେଇଗଲା ଆମର। କାଖରେ କଳସୀ ଯାକନ୍ତି, କାଖରେ ଥାଳି ଜାକି ଜାକି ହେଉଛି। ଯାଉଛି ଆପଣମାନଙ୍କ ସହିତ ମୁଁ ଯାଇକି ମନ୍ଦିରରେ କଥା ହେବି, ମାନେ ଫୋନ୍ ଧରିକି ଏଇଟା ଧରିକି ଯାଇପାରିବିନି। ଚାଲନ୍ତୁ ମନ୍ଦିରରେ ଭେଟ ହେବା। ବାପାଙ୍କୁ ଦେଖି ଟିକେ କେମିତି ହସ।
ଦେଖନ୍ତୁ, ଏବେ ମାମା ଯାଉଛନ୍ତି।
ବୁଲି।
ମାନେ ମନ୍ଦିର ଏବେ ଯାଉଛନ୍ତି ମାମା।
ମନ୍ଦିର ବୁଲି ଯାଉଛି। କେଉଁ ମନ୍ଦିର ଯିବି ମୁଁ ଜାଣିନି, ମନ ଇଚ୍ଛା ଯାଉଛି ବୁଲିବାକୁ। ମୋ ଝିଅ ଫୋନ୍ ଧରି ଧରି ଗାଡ଼ି ଆଡ଼େ ପଶି ପଶିଗଲାଣି। ଦିଅ, ଚାଲ ସବୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିରକୁ ପଳେଇ ଆସିଛୁ। ମନ୍ଦିର ତ ଆମେ ବୁଲି ବୁଲି ପାଇଲୁନୁ, ଆଉ ସମସ୍ତେ କହିଲେ ଏଇଠି ପୂଜା କରୁଛନ୍ତି, ଏଇଠି ପୂଜା କରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ସେଠି ସବୁ ସ୍ତ୍ରୀ ଲୋକମାନେ ଏମିତି ପୂଜା କରୁଥିଲେ। ମୁଁ ଜାଣିନି ଏମାନେ ଓଡ଼ିଆ କି କ'ଣ, କିନ୍ତୁ ଆମେ ଯେହେତୁ ନୂଆ ଜାଗାକୁ ଆସିଛୁ, ଏଠି ଜାଣିନୁ, ସେମିତି ପୂଜା କରୁଛନ୍ତି। ଝିଅ ଏମିତି ସବୁ ଧରିକି, କ୍ୟାମେରା ଧରିକି ଏମିତି ସବୁ ବନେଇଛି। ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି। ସାଙ୍ଗମାନେ, ଆମେ ତ ଜାଣିପାରିଲୁନୁ। ଏଇଠି ଦେଖନ୍ତୁ କେମିତି ସବୁ ପୂଜା ହେଉଛି, କ୍ୟାମେରା କେତେ ଜୋରସେ ହଲୁଛି। ଯେହେତୁ ସନ୍ଧ୍ୟା ଧରିଥିଲା, ଏସବୁ ଫୋନ୍ରେ ରେକର୍ଡ଼ିଂ କରିଛି ସନ୍ଧ୍ୟା, ସେସବୁ ଏମିତି ଭିଡ଼ିଓ ବନେଇ ଦେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲେଡ଼ିସ୍ ନିଜ ହାତରେ ସବୁ ପୂଜା କରୁଛନ୍ତି। ଏଠି କେହି ପୂଜାରୀ ନାହାନ୍ତି। ମୁଁ ଜାଣିନି କେମିତି କେଉଁ ଜାଗା ଯେ ଏଠି ସ୍ତ୍ରୀ ଲୋକମାନେ ପୂଜା କରନ୍ତି, କିନ୍ତୁ କୁହନ୍ତି ଯେ ଶିବ ଠାକୁରଙ୍କୁ ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି। ମୁଁ ବି ପୂଜା କରିଲି ଆଜି ଫାର୍ଷ୍ଟ ଟାଇମ୍। କିନ୍ତୁ ବହୁତ ସାରା ଲୋକଙ୍କୁ ପଚାରୁଛୁ ମନ୍ଦିର କେଉଁଠି, କେମିତି କ'ଣ ଯିବାକୁ, ସମସ୍ତେ କିନ୍ତୁ ଏଇ ଆଡ୍ରେସ୍ ଦେଲେ, ସେଥିପାଇଁ ଏଇଠିକି ଗଲି। ଆଗକୁ ଆପଣମାନେ ଦେଖିବେ କେମିତି ଗଛ ଚାରିପଟେ ବୁଲିକି ସୂତା ବାନ୍ଧୁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣମାନେ ଦେଖିବେ। ଗୋଟେ ନୂଆ ଅଲଗା କିଛି ସାବିତ୍ରୀ ବ୍ରତ ଫାର୍ଷ୍ଟ ଟାଇମ୍ ତ ଏମିତି ଜାଣିଲି। ମୁଁ କେବେ ବି କେଉଁ ମନ୍ଦିରକୁ ସାବିତ୍ରୀ ମାନେ ପୂଜା କରିବା କେବେ ଯାଇନି, ସବୁବେଳେ ମୋ ଶାଶୁ ମା ଯାଆନ୍ତି। ଯେହେତୁ ମୁଁ ଏଠିକି ଆସିଯାଇଛି, ମାନେ ଶାଶୁ ମା ତ ନାହାନ୍ତି, ନିଜେ ସେଇଥିପାଇଁ ଗଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି ପୂଜା କରିବାକୁ, ବଡ଼ ପୂଜାରୀ। ଦେଖନ୍ତୁ, ମୋତେ ଭାରି ହାତ ଗୋଡ଼ ଥରୁଥାଏ, ମୋତେ ଲାଗୁଥାଏ କିଏ କ'ଣ କହିବ ପୂଜା କଲାବେଳେ। ମୁଁ ଯେହେତୁ କେବେ ବି ପୂଜା କରିନି, ମାନେ ଘରେ ଠାକୁର ପୂଜା କରୁଛି, କେବେ ମନ୍ଦିର ଯାଇକି ଏମିତି ପୂଜା କରିନି। ଏ ମୋ ଜୀବନରେ ପ୍ରଥମ ଥର ଏମିତି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। କିଛି ଅଲଗା ଆଉ ଅଲଗା ସାବିତ୍ରୀ ମୋର ପୂଜା ଆଉ ନିଜ ହାତରେ। ଆଉ ହଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ସ୍ପିଡ଼ି କରିଦେଇଛି, ଆପଣମାନେ କେହି ଖରାପ ଭାବିବେନି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓକୁ ଲଙ୍ଗ୍ କରିଦେଇଛି। ଆପଣମାନେ ଦେଖିଦିଅନ୍ତୁ, ବୋରିଂ ଲାଗିବ ନା।
ଏଠି ସୂତା ବନ୍ଧା ହେଇ ଏଠି ସାପ ଆଉ ଦୀପ ଲାଗିଛି।
ସାଙ୍ଗମାନେ ତ ଦେଖିଲେ ମନ୍ଦିରରେ କେମିତି ପୂଜା, ଏମିତି ମୋ ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ସାରେ, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ସାଙ୍ଗମାନେ ଦେଖ, ଶାଢ଼ୀ ପିନ୍ଧି ନେଇଛି। ଏଇଟା ଅଛି। ଦୂରରୁ ଦେଖାଯିବନି, ମୁଁ କ୍ୟାମେରା ଧରୁ ଥୋଇ ଦେଇଛି ଗୋଟେ ଜାଗାରେ। କେମିତି ଲାଗୁଛି କହିବେ। ଆଉ ଏବେ ପତି ପରମେଶ୍ୱରଙ୍କୁ ଟିକେ ମୁଣ୍ଡିଆ ମାରିବା, ଆପଣମାନେ ଟିକେ ଦେଖିବେ। ମୁଁ ତ ସିମ୍ପଲ୍ ଏମିତି ଯେମିତି ଦେଖାଉଛନ୍ତି ସମସ୍ତେ ପାଦ ଧୋଇ ପାଣି ପିଉଛନ୍ତି, ମୁଁ ସେମିତି କିଛି ନୁହେଁ, ସିମ୍ପଲ୍ ୱେରେ କରିବି। ଆସନ୍ତୁ ଦେଇକି ଆସ। ବସୁନା ଭଲରେ, କେତେ ଲାଜ ଲାଗୁଛି ତାଙ୍କୁ ଖାଲି। ଆରେ ଲଗଉନା ଏମିତି। ହଁ ହଁ, ଆଉ କି ଲୋକ ତମେ, ଯାହା ତ କଲ କଲ, ଲାଷ୍ଟରେ ଲୁଗାରେ ବୋଳି ଦଉଛ। ସିନ୍ଦୁର ସିନ୍ଦୁର ଆଉ ଗୋଟେ ମୁଣ୍ଡିଆ ଖାଇବା। ପ୍ରତ୍ୟେକ ଦିନ ତ ନାହିଁ, ଏଇ ସାବିତ୍ରୀ ଦିନଟା ହିଁ ମୁଣ୍ଡିଆ ଟିକେ ଖାଇବ। ମୋତେ କଣ ଦଉନା ତମ ମୁଣ୍ଡିଆ ମାଇଲି। ମାନେ ଲୋକ ଏତେ ସ୍ୱାର୍ଥପର ଲୋକ। ହଉ, ଆମର ସରିଗଲା ମୁଣ୍ଡିଆ ମରା କାର୍ଯ୍ୟକ୍ରମ। ବାପଲୁ, ଏମିତି କି ସିନ୍ଦୁର ମଗା ଲମ୍ବେଇ ଦଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ହଜବେଣ୍ଡଙ୍କ ପାଖରେ ଠିଆ ହେଇଗଲି ବୋଲି ତାଙ୍କୁ ବହୁତ ଲାଜ ଲାଗିଲା, କାହିଁକିନା କ୍ୟାମେରା ଆଗରେ ତ, ସେଇଥିପାଇଁ ତାଙ୍କୁ ବହୁତ ଲାଜ ଲାଗିଲା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଚାର୍ଜ ବସୁଛି, କ'ଣ ବି ରାଗିକି ଏତେ ବଡ଼ ମୁହଁ କରିକି ଅନେଇଛି। ଗୋଟେ ସାଉଣ୍ଡ ଲଗେଇ ଦେଇଛନ୍ତି ହଜବେଣ୍ଡ ଆଉ ଝିଅ ପୁଅ ସମସ୍ତେ ନାଚୁଛନ୍ତି ବସିକି। ମୋତେ ରାଗ ଚିଡ଼ୁଛି, ଏତେ ଜୋର କାହିଁ ସାଉଣ୍ଡ ଦେଇଛ ଖରାଟାରେ, ମୁଁ ସେଇଆ କହିକି ଏମିତି ରାଗିକି ଅଛି। ଚାର୍ଜ ବସଉଛି ଫୋନ୍କୁ, ଫୋନ୍ରେ ପୁଣି ଚାର୍ଜ ବି ନେଉନି, ସେଥିପାଇଁ ରାଗି। ସାଙ୍ଗମାନେ କ'ଣ ସବୁ ଖାଇଛନ୍ତି ପିଇଛନ୍ତି ସବୁ କମେଣ୍ଟରେ କହିବେ। ଖାଆନ୍ତିନି ତ କିଛି, ଖାଲି ପଣା ପାଣି ପିଇକି ରହିଥିବେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye.